ଆପଣ ତ୍ରେତୟା ଯୁଗର କଥା ଶୁଣୁଥିଲେ। କହିଲେ ସ୍ୱଭକ୍ତ ସଂରକ୍ଷଣ ଭୀମ ରୂପ ଯୋ ଦକ୍ଷ ଭାଗେ ମଣିମଣ୍ଡପସ୍ୟ। କହିଲେ ସ୍ୱଭକ୍ତ ସଂରକ୍ଷଣ ଭୀମ ରୂପ, ନିଜର ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଯିଏ ଭୀମ ରୂପ, ଭୟଙ୍କର ରୂପ ଧାରଣ କରନ୍ତି। ଯୋ ଦକ୍ଷ ଭାଗେ ମଣିମଣ୍ଡପସ୍ୟ, ଦକ୍ଷ ଭାଗ ମଣିମଣ୍ଡପରେ ଯିଏ ବିରାଜମାନ କରନ୍ତି। ଆପଣ ଦର୍ଶକ ବନ୍ଧୁ, ଇଏ ଅକ୍ଷୟ ତୃତୀୟା ଦିନ ଯେତେବେଳେ ପ୍ରଥମ ଆଜ୍ଞାମାଳା ଆସିଲା ରଥ ନିର୍ମାଣ କରିବା ପାଇଁ, ଅକ୍ଷୟ ତୃତୀୟା ପ୍ରଥମ ଆଜ୍ଞାମାଳା ନୁହେଁ, ଆଶ୍ୱିନ ମାସ ଦଶମୀ ବଡ଼ରାଉଳ ସେବାୟତକୁ ଯେତେବେଳେ ପଠାଯାଏ ଦଶପଲା କାଠ କାଟିବା ପାଇଁ, ସେତେବେଳେ ବି ଆଜ୍ଞାମାଳ ଯାଇଥିଲା। ସେଇଟା ହିଁ ପ୍ରଥମ ଆଜ୍ଞାମାଳ କୁହାଯିବ। କିନ୍ତୁ ରଥ ନିର୍ମାଣର ପ୍ରଥମ ଆଜ୍ଞାମାଳ ହେଉଛି ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଆରମ୍ଭ। ସେଇ ପ୍ରଜାପତି ନାମକ ଅକ୍ଷଦଣ୍ଡକୁ ଗଢ଼ି ବଳଭଦ୍ରଙ୍କ ରଥରୁ ଏମାନେ ଆରମ୍ଭ କରନ୍ତି। ଇଏ ବଡ଼ ଠାକୁର ବ୍ରହ୍ମା ପ୍ରତିଷ୍ଠା କଲାବେଳେ ପ୍ରଥମେ ଆଙ୍କୁ ପ୍ରତିଷ୍ଠା କରିଥିଲେ। ବଳಂ ପୌରୁଷ ସୁକ୍ତେନ ଶ୍ରୀ ସୁକ୍ତେନ ହରିର୍ଯଥା ଦେବୀ ସୁକ୍ତେନ ତାଂ ଭଦ୍ରା ପୁରୁଷାକ୍ଷଣତାରପି। ବଳଂ ପୁରୁଷ ସୁକ୍ତେନ, ଆପଣ ହେଉଛନ୍ତି ପ୍ରଥମ ପୁରୁଷ, ଆପଣ ପୁରୀ ସେତୈତି ପୁରୁଷ, ଆପଣ ପ୍ରଥମ ପୁରୁଷ। କହିଲେ ନଭ ଶିରସ୍ତେ ଦେବେଶ ଆପସ୍ତେ ବିଗ୍ରହ ପ୍ରଭୋ ଇଏ ପାଦୌ କ୍ଷିତି ମୁଖಂ ବହ୍ନି ଶୋଷିତାନି ସମୀରଣ। ଧନ୍ୟ ଧନ୍ୟ ସ୍କନ୍ଦ ପୁରାଣ ଉଦ୍ଘୋଷଣା କଲେ ଉଦାତ୍ତ କଣ୍ଠରେ, ନଭ ଶିରସ୍ତେ ଦେବେଶ, ଆକାଶ ହେଉଛି ଆପଣଙ୍କର ମସ୍ତକ। ନଭ ଶିରସ୍ତେ ଦେବେଶ ଆପସ୍ତେ ବିଗ୍ରହ ବଭୋ। ଆପ ବୋଇଲେ ଦର୍ଶକ ବନ୍ଧୁ ଜଳ, ଇଏ ଯେତେ ଜଳ, ଇଏ ଆପଣ ଜମ୍ବୁ ପ୍ଲକ୍ଷ କୁଶ କ୍ରୌଞ୍ଚ ଶାଳକ ଶାଳମରୀ ଦେବଚ ପୁଷ୍କର ଚଦ୍ୱୈତାନି ସପ୍ତଦୀପା ବସୁନ୍ଧରୀ। ଇଏ ସାତଟା ଦ୍ୱୀପକୁ ପାଞ୍ଚଟା ମହାସାଗର ଘେରିଛି। ଇଏ ଯେତେ ଜଳ ବ୍ରହ୍ମାଣ୍ଡରେ ଅଛି, ଇଏ ଜଳ ହିଁ ଆପଣଙ୍କର ଶରୀର। ପାଦ କ୍ଷିତି ମୁଖಂ ବହ୍ନି, ପୃଥିବୀ ହେଉଛି ଆପଣଙ୍କର ପାଦ, ମୁଖ ହେଉଛି ଆପଣଙ୍କର ଅଗ୍ନି। ଶୋଷିତାନି ସମୀରଣ, 49 ବାୟୁ ଆପଣଙ୍କ ସମୀରଣ। ସୁନ୍ଦର ଭାବରେ ମୋର ଶ୍ରଦ୍ଧେୟ କହୁଥିଲେ ଅଭିରାମ ଯେ ଏତେ ସୁନ୍ଦର କଥା ତ୍ରେତୟା ରାମାୟଣ ଲକ୍ଷ୍ମଣ କଥାରେ ଯେ ହେ ରାମ, କେତେବେଳେ କହିନ ତୁମେ ମତେ, ହେ ମହାପ୍ରଭୁ, ହେ ମା ଜାନକୀ ଠାକୁରାଣୀକି କହୁଛନ୍ତି ଯେ ମା, ସେ ତ ଭାଉଜ ସମ୍ବୋଧନ କରନ୍ତିନି ନା, ତେଣୁ ମା ତୁମେ ମତେ ତ କହିନ ମୁଁ କେତେବେଳେ ଖା ବୋଲି, ତେଣୁ ମୁଁ ଖାଇନି। ତେଣୁ ଅନନ୍ତ ଇଏ ପବନ ଖାଇକି ରହନ୍ତି, ଇଏ ଅନନ୍ତ, ଇଏ ହଉଛନ୍ତି। କହିଲେ ଅନନ୍ତ ମୂରତି ଅନନ୍ତ ଶକତି ଅନନ୍ତ ଚରଣ ବାହୁ ଅନନ୍ତ ଚକ୍ଷୁ ନାସିକା ମୁଖ କର୍ଣ୍ଣ ଅନ୍ତ କରିପାରେ କେହୁ ହୋ। ଓ ଦେଖ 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 ସେ ଧବଳ ମୁଖ ସେ ଦେଖ। ଆହା, ଧନ୍ୟ ତୁମ ତ୍ରିମୁଣ୍ଡି, ପଛକୁ ବୁଲି ଯାଉଛ। ସେଦିନ ଯେତେବେଳେ ଏଇ ରାମାୟଣ କଥାକୁ ମିଶାଇବା ଟିକେ, ଯେତେବେଳେ ପଶିଲ ତୁମେ ଯୋଡ଼ିଆ ବାଳକ ହେଇଥିଲ, କେମିତି ପଶିଲ ନା ଯେତେବେଳେ ଗୌତମ ନାରୀ ତାରଣ, ଗୌତମ ନାରୀକି ତାରଣ କଲ, ଗୌତମ ନାରୀକି ଠାକୁର ତାରଣ କଲ, ତୁମେ ସାନ ଭାଇ ହେଇଥିଲ। ସାନ ଭାଇ କଥାଟି ମୋର ସାନ ଭାଇ କହୁଥିଲେ। ତେଣୁ ତୁମେ ପଶିଲ କେମିତି ନା ବିହରି ପର୍ବଶାଳାରେ, ବିହରି ପର୍ବଶା ବୃକୋଦର ବାସବର ଦିଗଦନ୍ତି ମନୋହର, ବିହରି ପର୍ବଶାଳାରେ ପ୍ରବେଶ କାଳେ। ଯେତେବେଳେ ଗୌତମ ନାରୀକି ତାରଣ କଲ ଏବଂ ବିଶ୍ୱାମିତ୍ର ଖୁସି ହେଇଗଲା, ଜାଗ ରକ୍ଷା କରିଛ। କହିଲେ ଆରେ ମୋ ଭଳିଆ ଗୁରୁ କିଏ? ଦ୍ୱାପରରେ ଦୁଇଟି ଗୁରୁ କଲ, ତ୍ରେତୟାରେ ଦୁଇଟି ଗୁରୁ କଲେ। ତ୍ରେତୟାରେ ହେଉଛନ୍ତି ବଶିଷ୍ଠ ବିଶ୍ୱାମିତ୍ର, ଦ୍ୱାପରରେ ହେଉଛନ୍ତି ଗର୍ଗ ସାନ୍ଦୀପନୀ। ତେଣୁ ଯୋଡ଼ିଆ ଗୁରୁ ବିଶ୍ୱାମିତ୍ର ଗର୍ବରେ ତାଙ୍କର ହୃଦୟ ଫାଟି ପଡୁଛି ଆନନ୍ଦରେ, ବ୍ରହ୍ମଙ୍କର ଗୁରୁ ହେଇଛନ୍ତି। ପଚାରିଲେ ଇଏ ଛୋଟ ନିମନ୍ତ୍ରଣ ନାହିଁ, ଶିବଚାପ ଦେଖିବା ପାଇଁ ନେଇଗଲେ। ଅନ୍ତ ଗୁରୁ ତ ସବୁ ଜାଣନ୍ତି, ଗୁରୁ ବିନୁ ଭବନିଧି ତରିୟ ନ କୋଇ, ଯେଉଁ ଗୁରୁ ବିରଞ୍ଚି ଶଙ୍କର ସମ ହୋଇ, ଗିର ଗୁରୁ ହେଉଛନ୍ତି ବିରଞ୍ଚି ବ୍ରହ୍ମା ଶଙ୍କର ଭଳି ନେଇଗଲେ। କହିଲେ ବୃକୋଦର ବାସବର ଦିଗଦନ୍ତି ମନୋହର ବିହରି ପର୍ବଶାଳାରେ ପ୍ରବେଶ କାଳେ ବଂଶିକ ରାଜା ମାନସ ମଧ୍ୟରୁ ଧୈର୍ଯ୍ୟ ସାରସ ଅସ୍ପରସେ ଦରଶନ।
ଉତ୍ପାଟି ନେଲେ ବିଚିତ୍ର କର୍ମାଙ୍କ ଆଲୋକେ ବିଦେହ ରାଜ କୌଶିକେ ପୁଛିଲେ ଏକେ ଏକେ ଇଏ କିଏ ପଚାରିଲେ ବିଦେହ ରାଜ କୌଶିକ ବିଶ୍ୱାମିତ୍ରଙ୍କୁ। କାହିଁକି ନା ଦିଗଦନ୍ତି ମନୋହର ବୃକୋଦର ବାସବର, ବୃକୋଦର ବୋଇଲେ ଯମ ଏବଂ ଇନ୍ଦ୍ର ହଉଛି, ଇନ୍ଦ୍ରଙ୍କର ଦିଗପାଳ ହଉଛି ଐରାବତ। ବୃକୋଦର ବାସବର, ବୃକୋଦର ଯମର ଦିଗପାଳ ହଉଛି ଅଞ୍ଜନ। ଯଦିଓ ମହାପ୍ରଭୁ ଦକ୍ଷିଣ ଦିଗର ଦିଗ୍ଗଜ ବାମନ, କିନ୍ତୁ ତାଙ୍କୁ ଅଞ୍ଜନ, ଅଞ୍ଜନ ଦେଖିବାକୁ କଳା, ମହାପ୍ରଭୁ ଦେଖିବାକୁ କଳା। ତେଣୁ ସଂସ୍କୃତରେ, ତେଣୁ ଓଡ଼ିଆ ସାହିତ୍ୟର ସାମ୍ୟ ଦିଆଯାଇଛି। ଇଏ ଐରାବତ ଧବଳ ବିଜୟ କରୁଛନ୍ତି। ତେଣୁ ଦିଗଦନ୍ତି ଭଳିଆ ଯେତେବେଳେ ପଶିଲେ, ବୃକୋଦର ବାସବର ଦିଗଦନ୍ତି ମନୋହର ବିହରି ମଖଶାଳାରେ, ଯଜ୍ଞଶାଳାରେ, ମଖ ବୋଇଲେ ଯଜ୍ଞ, ପ୍ରବେଶ କାଳେ ବଂଶିକ ରାଜା ମାନସ, ଯେତେ ବଂଶୀୟ ରାଜା ଥିଲେ ସମସ୍ତଙ୍କ ହୃଦୟରୁ ଧୈର୍ଯ୍ୟର ସାରସକୁ, ଇଏ ଧୈର୍ଯ୍ୟ ରୂପକ ପଦ୍ମକୁ ଆପଣ ଉପାଡ଼ି ନେଲେ। ଦେଖନ୍ତୁ ବର୍ତ୍ତମାନ ଟାହିଆ ଝଲୁଛି, ଇଏ ଟାହିଆ ଝଲୁନି, ଇଏ କ୍ଷୀର ସାଗରର ଭ୍ରମ ହଉଛି। ଇଏ କ୍ଷୀର ସତ୍ୟ ହବା ଟାହିଆ ନୁହେଁ, ଏ ଅନନ୍ତ ନାଗ ଫଣା ବିସ୍ତାର କରିକି ମହାପ୍ରଭୁଙ୍କୁ ଆଶ୍ରୟ ଦଉଛି କି ଚାର ମାଳ ଉପରକୁ ଚାରକୁ ବର୍ତ୍ତମାନ ବିରାଜମାନ କରୁଛନ୍ତି। କହିଲେ ପ୍ରମାଣ ନାହିଁ ବଚନ କଲେ ନୋହି କଥନ, ତେଣୁ ଭାବି ଚିନ୍ତି ଅବା ତାହା କହିବା। ସୁରାଳୟ କୁଲୋକେଶ ଅମରା ବ୍ରତିକି ବୃଷ ଧନଦ ଧରକୁ ଈଶ ଗମନ୍ତି କିବା। କି ଉପମା ସଂସ୍କୃତ ଓଡ଼ିଆ ସାହିତ୍ୟରେ ଥୁଆ ହେଇଛି। ଧନ୍ୟ ଧନ୍ୟ ତୁମେ କବିମାନେ। କହିଲେ ଅମରାବତୀ କି ବୃଷ, ଅମରାବତୀ ବୋଇଲେ ସ୍ୱର୍ଗପୁରକୁ ଇନ୍ଦ୍ର ଯେମିତି ଶୋଭା ଦିଅନ୍ତି, ଅମରାବତୀ କି ବୃଷ ଧନଦଧରକୁ ଈଶ, ଧନଦଧର କହିଲେ କୈଳାସ ପର୍ବତ। ଇଏ କୁବେରର ମିତ୍ର ହେଉଛନ୍ତି ଶଙ୍କର ଭଗବାନ। ଇଏ କୈଳାସ ପର୍ବତକୁ ଭ୍ରମଣ କଲେ ଇନ ବୋଇଲେ ଶ୍ରେଷ୍ଠ ସ୍ୱୟଂ ଶଙ୍କର ଭଗବାନ ଯେମିତି ଦେଖାଯାଆନ୍ତି। ଅମରାବତୀକେ ବୃଷ ସୁରାଳୟକୁ ଲୋକେଶ, ସୁରାଳୟ ବୋଇଲେ ବ୍ରହ୍ମାପୁରକୁ, ଲୋକେଶ ବୋଇଲେ ବ୍ରହ୍ମା, ଯେମିତି ଶୋଭା ଆପଣ ଚାରରେ ଚଢ଼ିଲା ବେଳେ ସେମିତି ଶୋଭା ଦେଖାଇ ଦେଉଛନ୍ତି। ଆପଣଙ୍କ ଶୋଭାକୁ କିଏ ବର୍ଣ୍ଣନା କରିବ? ଆପଣ ତ ଅନିର୍ବଚନୀୟ ବିଭା। ଆପଣଙ୍କ ବିଭାକୁ, ଆପଣଙ୍କ ପାଖରେ ତେଜ, ଏ ସକାଳର ତେଜ, ଜ୍ଞାନମୟ ତେଜ। ଆପଣ ଜଗତକୁ ଅକ୍ଷରାତୀତି ଅକ୍ଷର, ଅଠୁ ଜଗତ ଛାରିଛି, ଅକାର ବାସୁଦେବସ୍ୟ, ଆପଣଙ୍କ ମନ୍ତ୍ର ହିଁ ବାସୁଦେବ। ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ ବିହରି ପର୍ବଶାଳାରେ ପ୍ରବେଶ କାଳେ ବିଦେହ ରାଜା କୌଶିକା ପୁଛିଲେ ଏକେ ଇଏ କିଏ? ଆଉ କଣ ବିଶ୍ୱାମିତ୍ର ଡେରି କରିବେ? ଏଇ ସମୟକୁ ଚାହିଁଥିଲେ। ବଲଗିଲେ ମୁନି ଚରିତ ଦଶରଥ ବେନି ସୁତ ବଡ଼େ ବନେ ତାଡ଼ କାବିନାସୀ ରଖି ମୋ ଜାଗ ବିନସ୍ତ କରି ଚରଣ ଗୌତମ ନାରୀ ତାରଣ ଶିବ ଚାପ ଦେଖିବାକୁ ଏବେ ଉଦ୍ବେଗ।